ବ୍ରେକ୍ ପରେ ଗପସପକୁ ସ୍ୱାଗତ। ରାପିଡ୍ ରାଉଣ୍ଡକୁ ଯିବା, କିନ୍ତୁ ତା ପୂର୍ବରୁ ସବ୍ୟସାଚୀଙ୍କୁ ମୋର ଆଉ ଗୋଟେ ପ୍ରଶ୍ନ। ସବ୍ୟସାଚୀ, ସମସ୍ତେ ଜାଣିବାକୁ ଚାହୁଁଥିବେ, ଯେଉଁମାନେ ଆପଣଙ୍କ ଫ୍ୟାନ୍ କିମ୍ବା ଯେଉଁମାନେ ଚାହୁଁଛନ୍ତି ଏ ଲାଇନ୍କୁ ଆସିବାକୁ, ଆପଣ କେମିତି ମେଣ୍ଟେନ୍ କରନ୍ତି? ଆପଣ ଗେଟଅପ୍ ହଉ, ଆପଣଙ୍କ ଡାଇଲଗ୍ ଡେଲିଭରି ହଉ, କ'ଣ କେମିତି ମେଣ୍ଟେନ୍ କରନ୍ତି ନିଜକୁ?
ଆକ୍ଟିଂ ପାଇଁ ମୁଁ ଗୋଟେ ଜିନିଷ ସବୁବେଳେ କରେ, ସେଇଟା ହେଉଛି ମୁଁ ସବୁବେଳେ ଚେଷ୍ଟା କରେ କେମିତି ମୁଁ ଯାହା କରୁଛି ଠିକ୍ କରୁଛି କି ନାହିଁ। ସେଇଟା ପାଇଁ ମୁଁ ମିରର ଏକ୍ସରସାଇଜ୍ କରେ। ମିରର ଏକ୍ସରସାଇଜ୍ ମିନ୍ସ ମୁଁ ଯାହା ବି ଡାଇଲଗ୍ ମୋତେ କାଲି ସକାଳେ କହିବାର ଅଛି କି ଯାହା ବି ସିକ୍ୱେନ୍ସ କରିବାର ଅଛି, ମୁଁ ଘରେ ସେଟାକୁ ମିରର ଆଗରେ ପ୍ରାକ୍ଟିସ୍ କରେ। ଦେଖେ ଯେ ମୁଁ ଯେଉଁ ଏକ୍ସପ୍ରେସନ୍ଟା କରୁଛି ମୋତେ ନିଜକୁ ସେଇଟା ଭଲ ଲାଗୁଛି କି ନାହିଁ, ଆଉ କ'ଣଟା କଲେ ଅଧିକ ଭଲ ଲାଗିବ। ତ ସେଇ ଚେଷ୍ଟାଟା ମୁଁ ସବୁବେଳେ କରେ, ଆଉ ସେଇଟା ମୋତେ ସକ୍ସେସଫୁଲ୍ ବି କରେ। ବହୁତ ଜାଗାରେ ମୁଁ ନିଜେ ଜାଣିପାରେ ଯେ ଏଇ ଏକ୍ସପ୍ରେସନ୍ଟା ଏମିତି ହସିଲେ କି ଏମିତି ମୁହଁ କଲେ ମୋତେ ଭଲ ଲାଗୁନି, ତ କ'ଣଟା କଲେ ଭଲ ଲାଗିବ ଆଉ କ'ଣଟା ଏକ୍ସପ୍ରେସନ୍ ଚେଞ୍ଜ କଲେ।
ରୀତିମତ ଗୋଟେ ପ୍ରାକ୍ଟିସ୍ କର।
ଏକ୍ସପେରିମେଣ୍ଟ ମିରର ସାମ୍ନାରେ କରେ। ତ ସେଇ ମିରର ଏକ୍ସରସାଇଜ୍ ମୁଁ ସବୁବେଳେ କରିଥାଏ।
ଆଉ ନିଜ ଗେଟଅପ୍କୁ ନେଇ, ନିଜ ଲୁକ୍ସକୁ ନେଇ କିଛି ମେଣ୍ଟେନ୍ କର?
ହଁ, ମୁଁ ଜିମ୍ ବି ଯାଏ ରେଗୁଲାରଲି। ତାପରେ ଡାଏଟ୍ ବି ଟିକେ କଣ୍ଟ୍ରୋଲ୍ କରେ। ଅବଶ୍ୟ ଡାଏଟ୍ଟା କଣ୍ଟ୍ରୋଲଟା ମୋ ହାତରେ ବେଶୀ ହୁଏନି, ବହୁତ ଖାଏ, କିନ୍ତୁ ଟିକେ ହେଲ୍ଦି ଫୁଡ଼୍ ଖାଏ ଆଉ ମେଣ୍ଟେନ୍ କରେ।
ସବ୍ୟସାଚୀ, ରାପିଡ୍ ରାଉଣ୍ଡ ଷ୍ଟାର୍ଟ କରିବା। ପୁରାପୁରି ରିଲାକ୍ସ?
ରିଲାକ୍ସ ତ ନାହିଁ, ରାପିଡ଼ ରାଉଣ୍ଡ ନାଁ ଶୁଣିଲା ବେଳକୁ ଟେନସନ୍ ହେଉଛି।
ନାଇଁ, ଯେଉଁମାନେ ଫ୍ୟାନ୍ ଅଛନ୍ତି ସେମାନେ ଦେଖିବେ କି ସବ୍ୟସାଚୀ କେଉଁଥିରେ କେତେ ରୁଚି ରଖନ୍ତି। ସେମାନେ ବି ମାନେ ଏମିତି ୱରିଡ୍ ନାହିଁ କି ସବ୍ୟସାଚୀ ନ କହିପାରିଲେ ନାହିଁ ଚଳିବ। ଷ୍ଟାର୍ଟ କରିବା?
Definitely start.
ତ ପ୍ରଥମେ ଆରମ୍ଭ କରିବା, କ୍ରିକେଟରେ ଆପଣ କେତେ ରୁଚି ରଖନ୍ତି?
କ୍ରିକେଟରେ ବହୁତ ରୁଚି ରଖେ, କ୍ରିକେଟ ଖେଳେ ବି, କ୍ରିକେଟ ଦେଖେ ବି ବହୁତ।
ତାହେଲେ କ୍ରିକେଟରୁ ଷ୍ଟାର୍ଟ କରିବା। ଯେମିତି 1983 ୱାର୍ଲଡ କପ୍ରେ କ୍ରିକେଟରେ ଇଣ୍ଡିଆ ଚାମ୍ପିୟନ ହେଇଥିଲା, ଆପଣ ଜାଣିଥିବେ। ଫାଇନାଲ ମ୍ୟାଚ୍ରେ କିଏ ମ୍ୟାନ୍ ଅଫ୍ the match ହେଇଥିଲା?
Man of the match Mahendra Amarnath.
ଭଲସେ ଭାବିକି କୁହନ୍ତୁ।
ହଁ, 100%।
ଆଉ ପୁରାପୁରି ଠିକ୍। ତାପରେ ଯିବା, ଅଲିମ୍ପିକ୍ ହକିରେ ଭାରତ କେତେ ଥର ଗୋଲ୍ଡ ମେଡାଲ ଜିତିଛି?
ଅଲିମ୍ପିକ୍ ହକିରେ?
ଏବେ ଚର୍ଚ୍ଚା ହେଇଥିଲା ତାକୁ ନେଇକି ଯେତେବେଳେ ଦିଲୀପ ତିର୍କୀ ଆସିଲେ।
ତିନି ଥର।
ନାଇଁ, ଭଲସେ ଆଉ ଗୋଟେ
ହଁ, ତିନି ଥର ଗୋଲ୍ଡ ମେଡାଲ ଜିତିଛି ଭାରତ।
ତିନି ଥର?
ହଁ।
ନା, ଆଦୌ ନାହିଁ, ଆଠ ଥର, ଆଠ ଥର ଜିତିଛି।
ମୁଁ ଢାବା ମାରିଥିଲି।
ମତେ ଲାଗିଲା କାଳେ ହେଇଯିବ ନା। ଠିକ୍ ଅଛି। ତାପରେ ଆମେ ଆସିବା, ମହାଭାରତ ଦେଖନ୍ତି? ମହାଭାରତ କଥା ଶୁଣୁଥିବେ ବି। ହଁ, ମହାଭାରତରେ ଭୀଷ୍ମଙ୍କ ପ୍ରକୃତ ନାଁ କ'ଣ?
ଭୀଷ୍ମ ପିତାମହ ବୋଲି ମୁଁ ଜାଣିଛି।
ଆଉ?
ପ୍ରକୃତ ନାଁ ମୁଁ ଜାଣିନି।
ଜାଣିନାହାନ୍ତି? ଆଚ୍ଛା, ସେଇ ରିଲେଟେଡ୍ ଆଉ ଗୋଟେ କ୍ୱେଶ୍ଚିନ୍। ଠିକ୍ ଅଛି, ଆମେ କ୍ଷମା କରିଦେବା ସବ୍ୟସାଚୀଙ୍କୁ, ବହୁତ କଷ୍ଟ ଥିଲା ତାଙ୍କ ପାଇଁ। ସହଜ ଆସିବା, କୁନ୍ତୀଙ୍କ ବଡ଼ ପୁଅଙ୍କ ନାଁ କ'ଣ?
କୁନ୍ତୀଙ୍କ ବଡ଼ ପୁଅ ନାଁ ଭୀମ।
ଭୀମ?
ହଁ।
ଆଉ କାହା କଥା ମନେ ପଡ଼ୁନି ବୋଧେ, ଗୋଟେ ଭୀମ ମନେ ପଡ଼ିଗଲା। ନାଇଁ, ଆଦୌ ନାହିଁ।
ଯୁଧିଷ୍ଠିର।
ନାଇଁ, ତାଙ୍କ ପୂର୍ବରୁ ଥିଲେ କର୍ଣ୍ଣ, ଥିଲେ ତାଙ୍କ ବଡ଼ ପୁଅ।
କର୍ଣ୍ଣ, ହଁ।
ଠିକ୍ ଅଛି, ଯାହା ବି ହଉ, ଓଡ଼ିଶାର ସଂସ୍କୃତି ମନ୍ତ୍ରୀ କିଏ?
ସୂର୍ଯ୍ୟନାରାୟଣ ପାତ୍ର।
ବାह, ବହୁତ ଭଲ। ଏଇଟା କେମିତି ମନେ ରଖିଛନ୍ତି ଏତେ ଭଲସେ? ଆଚ୍ଛା, ଠିକ୍ ଅଛି। ପ୍ରଥମ କଥା କୁହା ହିନ୍ଦୀ ଫିଲ୍ମ କ'ଣ? ହିନ୍ଦୀ ଫିଲ୍ମ ପ୍ରଥମ କଥା କୁହା?
ପାସ୍।
ଆଲମାରା।
ଆଲମାରା।
ଆଉ ଗୋଟେ ଢଗକୁ ନେଇ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ରିଲେସନକୁ ନେଇକି, ଯେଉଁ ଆପଣ ଶୁଣିଥିବେ, ସେମିତି ପଚାରୁଛି ଗୋଟେ। ଆପଣଙ୍କ ବାପାଙ୍କ ବାପାଙ୍କ ସ୍ତ୍ରୀଙ୍କ ପୁଅର ପୁଅ ଆପଣଙ୍କର କ'ଣ ହେବେ? ଆପଣଙ୍କର ଆଚ୍ଛା, ଆଉ ଥରେ କହୁଛି, ଆପଣଙ୍କ ବାପାଙ୍କ ବାପାଙ୍କ ସ୍ତ୍ରୀଙ୍କ ପୁଅର ପୁଅ ଆପଣଙ୍କର କ'ଣ ହେବେ?
ବାପାଙ୍କ ବାପାଙ୍କ
ଆଉ ଆପଣଙ୍କର ଯେଉଁ କ'ଣ ହେବେ ପ୍ରଥମେ କୁହନ୍ତୁ।
ମୋର ପୁଅ ହେବେ।
ହଁ, ଆଉ ଥରେ ଭାବିକି କୁହନ୍ତୁ, ଆଉ ଥରେ ମୁଁ କହିଦେଉଛି।
ମୋର ବାପାଙ୍କ ବାପା ଙ୍କ ପୁଅଙ୍କ ସ୍ତ୍ରୀଙ୍କ ପୁଅ।
ଆଉ ଥରେ କହିଦେଉଛି, ଆପଣଙ୍କ ବାପାଙ୍କ ବାପାଙ୍କ ସ୍ତ୍ରୀଙ୍କ ପୁଅର ପୁଅ ଆପଣଙ୍କର କ'ଣ ହେବେ? ଆଉ ଆପଣଙ୍କ ବାପାଙ୍କର
ବାପାଙ୍କ ସ୍ତ୍ରୀଙ୍କ ପୁଅର ପୁଅ ମୋର ପୁଅ ହେବେ।
ଆପଣଙ୍କ ବାପାଙ୍କର ଜଣେ ବୋଲି ପୁଅ ପୁଣି।
ହଁ, ତାହେଲେ ମୋର ହିଁ ପୁଅ ସେ ହେବ।
ଭାଇ।
ବାପାଙ୍କ ବାପାଙ୍କ ସ୍ତ୍ରୀ, ବାପାଙ୍କ ବାପାଙ୍କ ସ୍ତ୍ରୀ ମାନେ
ଆପଣଙ୍କ ବାପାଙ୍କ ବାପାଙ୍କ ସ୍ତ୍ରୀ ଆପଣ କ'ଣ ହେବେ?
ବାପାଙ୍କ ବାପାଙ୍କ ସ୍ତ୍ରୀ ଜେଜେମା, ପୁଅର ପୁଅ।
ଆପଣଙ୍କର ବାପାଙ୍କର ଜଣେ ବୋଲି ପୁଅ, ମାନେ ଆପଣଙ୍କ ବାପାଙ୍କର ଜଣେ ବୋଲି ପୁଅ ଥିବେ ଆପଣଙ୍କୁ ଛାଡ଼ିକି।
ହଁ।
ସେ କ'ଣ ହେବେ ଆପଣଙ୍କର?
ଭାଇ ହେବ।
ହଁ, ଆଗ କ'ଣ କହିଲେ? ଆଗ କ'ଣ କହିଲେ?
ବାପାଙ୍କ ବାପାଙ୍କ ଭାଇ। ଆଉ କନଫ୍ୟୁଜ କରିବାନି ଦର୍ଶକଙ୍କୁ ବି।
ଠିକ୍ ଅଛି, ଯାହା ବି ହଉ, ସବ୍ୟସାଚୀ, ପ୍ରାୟ ଯାହା ବି ଦେଖୁଥିଲେ ଆମେ ସବୁ ଠିକ୍ଠାକ୍ ଦେଇଛନ୍ତି, ଗୋଟେ ଯୋଡ଼େ ତ ଭୁଲ ହେଇଗଲା। ଠିକ୍ ଅଛି ସବ୍ୟସାଚୀ, ଆମେ ଚାହିଁବୁ କି ଆଗକୁ ତୁମେ ଆହୁରି ଉନ୍ନତି କର, ଯାହା ବି ଫିଲ୍ମ ଆସୁ ସକ୍ସେସ୍ ହଉ, ସଫଳତା ଲାଭ କର, ଆଉ ଯାହା ତୁମର ଇଚ୍ଛା ଅଛି କି ଆକ୍ସନ୍ ହିରୋ ରୂପେ ତୁମେ ଆସ। ଆଜି ଗପସପକୁ ସମୟ ଦେଲ, ସେଥିପାଇଁ thank you so much, Sabyasachi.
Thank you, ନମସ୍କାର।